ଇସ୍ରୋ ଅଧ୍ୟକ୍ଷଙ୍କୁ ବୋମା ଧମକ। ଇସ୍ରୋର ଅଧ୍ୟକ୍ଷ ଭି ନାରାୟଣଙ୍କୁ ବୋମା ଧମକ। ମେଲ୍ ମାଧ୍ୟମରେ ବୋମା ଧମକ ଆସିଥିବା ସୂଚନା। ବୋମା ଧମକ ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି। ଇସ୍ରୋ ପରିସରକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ମେଲ୍ ପଠାଇଥିବା ବ୍ୟକ୍ତିକୁ ଠାବ କରିବାକୁ ଉଦ୍ୟମ କରାଯାଉଛି। ତେବେ କିଏ ଏହି ବ୍ୟକ୍ତି ଜଣକ, କାହିଁକି ଏଭଳି ମେଲ୍ ପଠାଇଛନ୍ତି, ସେ ନେଇ ବର୍ତ୍ତମାନ ସୁଦ୍ଧା ଯଦିଓ କୌଣସି ପ୍ରକାର ସୂଚନା ଆସିନାହିଁ କିମ୍ବା ସ୍ପଷ୍ଟତା ନାହିଁ, କିନ୍ତୁ ଏ ବଡ଼ ଖବର ଆସୁଛି ଯେ ଇସ୍ରୋ ଅଧ୍ୟକ୍ଷଙ୍କୁ ବୋମା ଧମକ ଦିଆଯାଇଛି। ଇସ୍ରୋର ଅଧ୍ୟକ୍ଷ ଭି ନାରାୟଣଙ୍କୁ ବୋମା ଧମକ ଦିଆଯାଇଛି। ମେଲ୍ ମାଧ୍ୟମରେ ବୋମା ଧମକ ଆସିଥିବା ସୂଚନା ରହିଛି। ତେବେ ବୋମା ଧମକ ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି। ଇସ୍ରୋ ପରିସରକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ତେବେ ମେଲ୍ ପଠାଇଥିବା ବ୍ୟକ୍ତି ଜଣକ କିଏ, କାହିଁକି ଏଭଳି ମେଲ୍ ପଠାଇଛନ୍ତି, ସେ ନେଇ କୌଣସି ସ୍ପଷ୍ଟତା ବା ସୂଚନା ନାହିଁ। ତାକୁ ଠାବ କରିବାକୁ ଉଦ୍ୟମ ଜାରି ରହିଛି। ତେବେ ଇସ୍ରୋର ଅଧ୍ୟକ୍ଷ ଭି ନାରାୟଣଙ୍କୁ ବୋମା ଧମକ। ବୋମା ଧମକ ମେଲ୍ ମାଧ୍ୟମରେ ଆସିଥିବା ବେଳେ ଘଟଣା ସମ୍ପର୍କରେ ଜାଣିବା ପରେ ଘଟଣାସ୍ଥଳରେ ଆସି ପହଞ୍ଚିଛି ପୋଲିସ ଏବଂ ଇସ୍ରୋର ଯେଉଁ ପରିସର ରହିଛି ତାକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ତେବେ କାହିଁକି ଏବଂ କିଏ ଏଭଳି ଭାବରେ ମେଲ୍ କରିଛନ୍ତି ଇସ୍ରୋ ଅଧ୍ୟକ୍ଷ ଭି ନାରାୟଣଙ୍କୁ, ସେ ନେଇ କୌଣସି ପ୍ରକାର ସୂଚନା ମିଳିନାହିଁ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହିଛି ଯେ ଇସ୍ରୋ ପରିସରରେ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ପୋଲିସ ପକ୍ଷରୁ ଏବଂ କିଏ ମେଲ୍ ପଠାଇଛି ସେ ବ୍ୟକ୍ତିଙ୍କୁ ଖୋଜିବା ପାଇଁ ଯାଞ୍ଚ କରୁଛି ପୋଲିସ। ଇସ୍ରୋ ଅଧ୍ୟକ୍ଷଙ୍କୁ ବୋମା ଧମକ। ଇସ୍ରୋର ଅଧ୍ୟକ୍ଷ ଭି ନାରାୟଣଙ୍କୁ ବୋମା ଧମକ। ମେଲ୍ ମାଧ୍ୟମରେ ବୋମା ଧମକ ଆସିଥିବା ସୂଚନା। ବୋମା ଧମକ ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି। ଇସ୍ରୋ ପରିସରକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ମେଲ୍ ପଠାଇଥିବା ବ୍ୟକ୍ତିକୁ ଠାବ କରିବାକୁ ଉଦ୍ୟମ କରାଯାଉଛି। ତେବେ କିଏ ଏହି ବ୍ୟକ୍ତି ଜଣକ, କାହିଁକି ଏଭଳି ମେଲ୍ ପଠାଇଛନ୍ତି, ସେ ନେଇ ବର୍ତ୍ତମାନ ସୁଦ୍ଧା ଯଦିଓ କୌଣସି ପ୍ରକାର ସୂଚନା ଆସିନାହିଁ କିମ୍ବା ସ୍ପଷ୍ଟତା ନାହିଁ, କିନ୍ତୁ ଏ ବଡ଼ ଖବର ଆସୁଛି ଯେ ଇସ୍ରୋ ଅଧ୍ୟକ୍ଷଙ୍କୁ ବୋମା ଧମକ ଦିଆଯାଇଛି। ଇସ୍ରୋର ଅଧ୍ୟକ୍ଷ ଭି ନାରାୟଣଙ୍କୁ ବୋମା ଧମକ ଦିଆଯାଇଛି। ମେଲ୍ ମାଧ୍ୟମରେ ବୋମା ଧମକ ଆସିଥିବା ସୂଚନା ରହିଛି। ତେବେ ବୋମା ଧମକ ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି। ଇସ୍ରୋ ପରିସରକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ତେବେ ମେଲ୍ ପଠାଇଥିବା ବ୍ୟକ୍ତି ଜଣକ କିଏ, କାହିଁକି ଏଭଳି ମେଲ୍ ପଠାଇଛନ୍ତି, ସେ ନେଇ କୌଣସି ସ୍ପଷ୍ଟତା ବା ସୂଚନା ନାହିଁ। ତାକୁ ଠାବ କରିବାକୁ ଉଦ୍ୟମ ଜାରି ରହିଛି। ତେବେ ଇସ୍ରୋର ଅଧ୍ୟକ୍ଷ ଭି ନାରାୟଣଙ୍କୁ ବୋମା ଧମକ। ବୋମା ଧମକ ମେଲ୍ ମାଧ୍ୟମରେ ଆସିଥିବା ବେଳେ ଘଟଣା ସମ୍ପର୍କରେ ଜାଣିବା ପରେ ଘଟଣାସ୍ଥଳରେ ଆସି ପହଞ୍ଚିଛି ପୋଲିସ ଏବଂ ଇସ୍ରୋର ଯେଉଁ ପରିସର ରହିଛି ତାକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ତେବେ କାହିଁକି ଏବଂ କିଏ ଏଭଳି ଭାବରେ ମେଲ୍ କରିଛନ୍ତି ଇସ୍ରୋ ଅଧ୍ୟକ୍ଷ ଭି ନାରାୟଣଙ୍କୁ, ସେ ନେଇ କୌଣସି ପ୍ରକାର ସୂଚନା ମିଳିନାହିଁ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହିଛି ଯେ ଇସ୍ରୋ ପରିସରରେ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ପୋଲିସ ପକ୍ଷରୁ ଏବଂ କିଏ ମେଲ୍ ପଠାଇଛି ସେ ବ୍ୟକ୍ତିଙ୍କୁ ଖୋଜିବା ପାଇଁ ଯାଞ୍ଚ କରୁଛି ପୋଲିସ। ଇସ୍ରୋ ଅଧ୍ୟକ୍ଷଙ୍କୁ ବୋମା ଧମକ। ଇସ୍ରୋର ଅଧ୍ୟକ୍ଷ ଭି ନାରାୟଣଙ୍କୁ ବୋମା ଧମକ। ମେଲ୍ ମାଧ୍ୟମରେ ବୋମା ଧମକ ଆସିଥିବା ସୂଚନା। ବୋମା ଧମକ ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି। ଇସ୍ରୋ ପରିସରକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ମେଲ୍ ପଠାଇଥିବା ବ୍ୟକ୍ତିକୁ ଠାବ କରିବାକୁ ଉଦ୍ୟମ କରାଯାଉଛି। ତେବେ କିଏ ଏହି ବ୍ୟକ୍ତି ଜଣକ, କାହିଁକି ଏଭଳି ମେଲ୍ ପଠାଇଛନ୍ତି, ସେ ନେଇ ବର୍ତ୍ତମାନ ସୁଦ୍ଧା ଯଦିଓ କୌଣସି ପ୍ରକାର ସୂଚନା ଆସିନାହିଁ କିମ୍ବା ସ୍ପଷ୍ଟତା ନାହିଁ, କିନ୍ତୁ ଏ ବଡ଼ ଖବର ଆସୁଛି ଯେ ଇସ୍ରୋ ଅଧ୍ୟକ୍ଷଙ୍କୁ ବୋମା ଧମକ ଦିଆଯାଇଛି। ଇସ୍ରୋର ଅଧ୍ୟକ୍ଷ ଭି ନାରାୟଣଙ୍କୁ ବୋମା ଧମକ ଦିଆଯାଇଛି। ମେଲ୍ ମାଧ୍ୟମରେ ବୋମା ଧମକ ଆସିଥିବା ସୂଚନା ରହିଛି। ତେବେ ବୋମା ଧମକ ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି। ଇସ୍ରୋ ପରିସରକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ତେବେ ମେଲ୍ ପଠାଇଥିବା ବ୍ୟକ୍ତି ଜଣକ କିଏ, କାହିଁକି ଏଭଳି ମେଲ୍ ପଠାଇଛନ୍ତି, ସେ ନେଇ କୌଣସି ସ୍ପଷ୍ଟତା ବା ସୂଚନା ନାହିଁ। ତାକୁ ଠାବ କରିବାକୁ ଉଦ୍ୟମ ଜାରି ରହିଛି। ତେବେ ଇସ୍ରୋର ଅଧ୍ୟକ୍ଷ ଭି ନାରାୟଣଙ୍କୁ ବୋମା ଧମକ। ବୋମା ଧମକ ମେଲ୍ ମାଧ୍ୟମରେ ଆସିଥିବା ବେଳେ ଘଟଣା ସମ୍ପର୍କରେ ଜାଣିବା ପରେ ଘଟଣାସ୍ଥଳରେ ଆସି ପହଞ୍ଚିଛି ପୋଲିସ ଏବଂ ଇସ୍ରୋର ଯେଉଁ ପରିସର ରହିଛି ତାକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ତେବେ କାହିଁକି ଏବଂ କିଏ ଏଭଳି ଭାବରେ ମେଲ୍ କରିଛନ୍ତି ଇସ୍ରୋ ଅଧ୍ୟକ୍ଷ ଭି ନାରାୟଣଙ୍କୁ, ସେ ନେଇ କୌଣସି ପ୍ରକାର ସୂଚନା ମିଳିନାହିଁ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହିଛି ଯେ ଇସ୍ରୋ ପରିସରରେ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ପୋଲିସ ପକ୍ଷରୁ ଏବଂ କିଏ ମେଲ୍ ପଠାଇଛି ସେ ବ୍ୟକ୍ତିଙ୍କୁ ଖୋଜିବା ପାଇଁ ଯାଞ୍ଚ କରୁଛି ପୋଲିସ।